ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଦେଖୁଥିବା ଥମ୍ବନେଲ୍ର ଯଥାର୍ଥତା କହିବି, ତାପରେ ଆମେ କଥା ଆଗକୁ ବଢ଼ାଇବା। ବିଜେଡିର ସଂପୂର୍ଣ୍ଣ ତାମିଲକରଣ। ଦୃଶ୍ୟ ନମ୍ବର 1। ଗୋଟିଏ ପଟେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ସୀମା ପୁନର୍ଗଠନ ବିଲ୍କୁ ବିରୋଧ କରି କଳା ପତାକା ଉଡ଼ାଉଛନ୍ତି, ଏହା ସଙ୍ଗେ ଏ ବିଲ୍କୁ ଲାଇଟରରେ ପୋଡ଼ି ଦେଉଛନ୍ତି। ସେପଟେ ଦେଖନ୍ତୁ ବିଜେଡିର ରିଆକ୍ସନ୍। ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖୁଛନ୍ତି, ତୁରନ୍ତ 48 ଘଣ୍ଟା ଭିତରେ ଆପଣ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ। ଏହାର କାରଣ ହେଲା ଓଡ଼ିଶା ପ୍ରତି ଘୋର ଅନ୍ୟାୟ ହୋଇଛି। ଦୃଶ୍ୟ ନମ୍ବର 2। ମହିଳାଙ୍କ କେମିତି ସଂସଦରେ ପ୍ରତିନିଧିତ୍ୱ ବଢ଼ିବ, ସେଥିପାଇଁ ବିଜେପି ଆଣିଥିଲା 33% ସଂରକ୍ଷଣ ବିଲ୍। ହେଲେ ତାହା କାଟ ଖାଇଲା। ଏହା ସାଙ୍ଗକୁ ଆଉ ଆସିଲାନି ଡିଲିମିଟେସନ୍ ବିଲ୍। ବିଲ୍ କାଟ ଖାଇବା ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ସେଲିବ୍ରେସନ୍। ଷ୍ଟାଲିନ ଲେଖିଛନ୍ତି, "Black law failure, blow up the bomb." ଏପଟେ ଦେଖନ୍ତୁ ବିଜେଡିର ନୂଆ କରି ରାଜ୍ୟସଭାରେ ସଂସଦୀୟ ଦଳର ନେତା ହୋଇଥିବା ମାନସ ମଙ୍ଗରାଜଙ୍କ ସୋସିଆଲ ମିଡିଆ ପୋଷ୍ଟ। ମାନସ ଲେଖିଛନ୍ତି, "ସତ୍ୟମେବ ଜୟତେ।" ଡିଲିମିଟେସନ୍ ବିଲ୍କୁ ନବୀନଙ୍କ କ'ଣ ଥିଲା ଷ୍ଟାଣ୍ଡ, ତାକୁ ପ୍ରଶଂସା କରିଛନ୍ତି ମାନସ। ହେଲେ ଲୋକସଭାରେ ବିଜେପିର 20 ଜଣ ସାଂସଦ ଚୁପ୍ ଥିବା କଥା ଉଲ୍ଲେଖ କରି ପିନ୍ ମାରିଛି ବିଜେଡି। ଏହାଛଡ଼ା ଦେଖନ୍ତୁ ଏହି ଫଟୋକୁ, ଇଣ୍ଡି ମେଣ୍ଟର ବୈଠକରେ ମାନସ ମଙ୍ଗରାଜ। ଦୃଶ୍ୟ ନମ୍ବର 3 ଦେଖନ୍ତୁ, ତାମିଲକରଣର ମୂଳଦୁଆ, ମାର୍ଚ୍ଚ 2025। ତାମିଲନାଡୁର ମନ୍ତ୍ରୀ ଟିଆର୍ବି ରାଜା ଏବଂ ଡିଏମ୍କେ ନେତା ଦୟାନିଧି ମାରାନ ଭେଟୁଛନ୍ତି ନବୀନ ପଟ୍ଟନାୟକଙ୍କୁ। ଜନସଂଖ୍ୟା ଆଧାରରେ କେନ୍ଦ୍ର ସରକାର ଡିଲିମିଟେସନ୍ ବିଲ୍ ଆଣିବାକୁ ଯାଉଥିବା ଯୋଗୁଁ ଏହାକୁ ବିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲା ଡିଏମ୍କେ। ଆଉ ସେବେଠାରୁ ଅନୁମାନ କରାଯାଉଛି ନବୀନଙ୍କ ଷ୍ଟାଣ୍ଡରେ ପରିବର୍ତ୍ତନ ଆସିଛି। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ କଟକ ମେୟର ତଥା ବିଜେଡିର କୋଷାଧ୍ୟକ୍ଷ ସୁଭାଷ ସିଂଙ୍କ ବାଇଟ୍ ଶୁଣିନେବା, ତାପରେ କଥା ଆଗକୁ ବଢ଼ାଇବା। ଆପଣ କଥାରୁ ଲାଗୁଛି 29 ପୁଣି ପାଣ୍ଡିଆନ ଫେରିବେ ବୋଲି।
ଫେରିବେ କ'ଣ? ସିଏ ଓଡ଼ିଶା ପାଇଁ ଡିଭୋଟେଡ୍। ଫେରିବା ତ କଥା ନାହିଁ। ଓଡ଼ିଶାର ପ୍ରତ୍ୟେକ ମୁହୂର୍ତ୍ତରେ ଡେଭଲପମେଣ୍ଟ କୁଆଡ଼େ ଯିବ, ତାଙ୍କ ମାନଚିତ୍ରରେ ଦେଖାଯାଉଛି। ଏବଂ ସରକାର ପାଖରେ ଉପସ୍ଥାପନ ବିଜେଡି ବି କରୁଛି, ତାଙ୍କର ବହୁତ ଭ୍ୟୁଜ୍ ଅଛି। ସିଏ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି ସିନା, କିନ୍ତୁ ତାଙ୍କର ଗବେଷଣା ଆଉ ଯେତିକି ଭୂମିକା ସେ ଛାଡ଼ି ଯାଇଛନ୍ତି ଛାପା, ସେ ଛାପାକୁ ନେଇ ଆମେ ଆଗକୁ ଯାଉଛୁ, ଯେଉଁଥିରେ ନବୀନ ବାବୁଙ୍କର କନସେପ୍ଟ।
ଶୁଣିଲେ ତ କେମିତି ଗବେଷଣା କରୁଛନ୍ତି ପାଣ୍ଡିଆନ ଆଉ ଆଗକୁ ବଢ଼ୁଛି ବିଜେଡି। ତେବେ ଏଠି ପ୍ରଶ୍ନ ଉଠୁଛି, ଏସବୁ କ'ଣ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥିବା ଭି.କେ. ପାଣ୍ଡିଆନଙ୍କ ବୁଦ୍ଧିରେ ହେଉଛି? ରାଜ୍ୟସଭା ନିର୍ବାଚନରେ ବିଜେଡିର ନେତାମାନେ ଦଳର ନିର୍ଦ୍ଦେଶ ନ ମାନି ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟଙ୍କୁ ଭୋଟ ଦେଲେ। ଦିଲୀପଙ୍କ କହିବା କଥା ଥିଲା, କ୍ରସ୍ ଭୋଟିଂ ସଂଖ୍ୟା 20 ଯାଏଁ ଯାଇଥାନ୍ତା, ହେଲେ ତାହା ହେଲାନି। ମାନେ କେଉଁଠି ନା କେଉଁଠି ବିଜେଡ଼ିରେ ଏକ ବଡ଼ ଧରଣର ସ୍ପ୍ଲିଟ୍ ହୁଅନ୍ତା ନିଶ୍ଚୟ। ଏହି ନିର୍ବାଚନରେ ବିଜେଡ଼ି, କଂଗ୍ରେସ ଏବଂ ବାମ ଦଳ ଏକ କମନ୍ କ୍ୟାଣ୍ଡିଡେଟ୍ ଦେଇଥିଲେ ଦତ୍ତେଶ୍ୱର ହୋତାଙ୍କୁ। ଆଗକୁ ସେକୁଲାର ପାର୍ଟି ସବୁ ଏକ ହେବାକୁ ଆହ୍ୱାନ ଦେଇଥିଲେ ନବୀନ। ନିର୍ବାଚନ ପରଠୁ ହିଁ ବିଜେଡ଼ିର ଇଣ୍ଡି ମେଣ୍ଟ ସହ କ୍ଲୋଜନେସ୍ ବଢ଼ିଲା। ଏପରିକି ଭୁବନେଶ୍ୱରରେ ଆୟୋଜିତ ଏସ୍ସିବିର ଅଗ୍ନିକାଣ୍ଡ ପ୍ରତିବାଦ ସଭାରେ ଇଣ୍ଡି ମେଣ୍ଟର ନେତାଙ୍କ ସହ ବିଜେଡ଼ି ନେତାଙ୍କୁ ଦେଖିବାକୁ ମିଳିଥିଲା। ଏହି ନେତାମାନେ ସେହି ସଭାରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ତାପରେ ଆପଣଙ୍କର ମନେ ଥିବ, ହଠାତ୍ ପାଣ୍ଡିଆନଙ୍କ ଆବିର୍ଭାବ ହୋଇଥିଲା ନବୀନ ନିବାସରେ। ପାଣ୍ଡିଆନ ଜଣ ପରେ ଜଣେ ବିଜେଡ଼ି ନେତାଙ୍କ ସହ ଆଲୋଚନା କରିଥିଲେ। ହଠାତ୍ ଦିନେ ରାଜ୍ୟସଭା ସଂସଦୀୟ ଦଳ ନେତା ପଦରୁ ସସ୍ମିତ ଇସ୍ତଫା ଦେଇଥିବା କଥା ଆସିଲା। ସସ୍ମିତ ରାଜ୍ୟସଭାର ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେଇଥିଲେ ମଧ୍ୟ ଏଯାଏଁ ଦଳ ତାର କାରଣ କହିପାରୁନି। ରାଜ୍ୟସଭାରେ ସାଂସଦ ଭାବେ ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଥିଲେ ମଧ୍ୟ ଦଳ ବାଛିଥିଲା ମାନସ ମଙ୍ଗରାଜକୁ। ମାନସଙ୍କ ନାଁରେ ଆଗରୁ ଅନେକ ଅଭିଯୋଗ ଥିଲେ ମଧ୍ୟ ସେ ପାଣ୍ଡିଆନଙ୍କ ଲୟାଲ ହୋଇଥିବା ଯୋଗୁଁ ତାଙ୍କୁ ରିୱାର୍ଡ ମିଳିଲା ବୋଲି କୁହାଯାଉଛି। ସେହିପରି ସୁଲତାଙ୍କୁ ଦଳର ଉପନେତା କରାଗଲା। ଏସବୁ କେବଳ ସମ୍ଭବ ହେଲା ପାଣ୍ଡିଆନଙ୍କ ଖାସ୍ ଲୋକ ବୋଲି।
ଯେ କଂଗ୍ରେସ ସେଠି ତାମିଲନାଡ଼ୁରେ ସିଧାସଳଖ ଯେ ଏଠି କିଭଳି ଭି.କେ. ପାଣ୍ଡିଆନଙ୍କୁ ଅପଦସ୍ଥ କରାଯାଇଥିଲା, ତାର ଗୋଟେ ଚିତ୍ର ସେଠି କାର୍ଟୁନ୍ କରିକିରି ସେଠି ରିଲିଜ୍ କରିଥିଲା ଏବଂ ସେଇଠୁ ଜଣାପଡ଼ିଲା ଯେ ବିଜୁ ଜନତା ଦଳ ଭି.କେ. ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ଯାଇ କଂଗ୍ରେସର ସାହାରା ନେଇଛି। ଏବଂ ବର୍ତ୍ତମାନ ଆମେ ଦେଖୁଛେ ଭି.କେ. ପାଣ୍ଡିଆନଙ୍କର ଯିଏ ଅତ୍ୟନ୍ତ ସହଯୋଗୀ ମାନସ ମଙ୍ଗରାଜ, ସିଏ ବର୍ତ୍ତମାନ କଂଗ୍ରେସ ସହିତ ଡାଏସ୍ ସେୟାର କରୁଛନ୍ତି, ଇଣ୍ଡି ମେଣ୍ଟରେ ଯୋଗ ଦେଉଛନ୍ତି। ଆକୁ ସବୁ ଏଇ ସବୁ ଖିଅକୁ ଯଦି ଯୋଡ଼ିକିରି ଦେଖିବେ, କଂଗ୍ରେସ, ଭି.କେ. ପାଣ୍ଡିଆନ, ଡିଏମ୍କେ, ନବୀନ ପଟ୍ଟନାୟକ ଏବଂ ଦେଖିବେ କେଉଁଠି ନା କେଉଁଠି ସବୁଠି ଆପଣ ଦେଖିବେ ଗୋଟେ ତାମିଲ ଲିଙ୍କ ଆସୁଛି ବା ଭି କେ ପାଣ୍ଡିଆନଙ୍କର ଦୃଷ୍ଟି, ଦର୍ଶନ, ନୀତି, ଆଦର୍ଶରେ କେବଳ ବିଜୁ ଜନତା ଦଳ ଚାଲୁନି, କଂଗ୍ରେସ ବି ଚାଲୁଛି। ତ ସାମଗ୍ରିକ ଭାବରେ ଆମେ ଯଦି କହିପାରିବା ଯେ ବିଜୁ ଜନତା ଦଳର ବର୍ତ୍ତମାନ ତାମିଲାଇଜେସନ୍ ହେଇଛି ବା ତାମିଲକରଣ ହେଇଛି, ତାଙ୍କର ନୀତି ଆଦର୍ଶରେ ବର୍ତ୍ତମାନ ଦଳ ହିଁ ଚାଲିଛି।
ଏହାପରେ ଆସିଲା ମହିଳା ବିଲ୍ ଏବଂ ଡିଲିମିଟେସନ୍ ବିଲ୍ର କଥା। ବିଜେଡି ତାର ସମଦୂରତା କଥା ଛାଡ଼ି ପୁରା ଇଣ୍ଡି ମେଣ୍ଟ ଆଡ଼କୁ ଢଳି ସାରିଥିଲା। ଲୋକସଭାରେ ସିଟ୍ ବଢ଼ିଲେ ଓଡ଼ିଶାର କ୍ଷତି ହେବ କହି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପତ୍ର ଲେଖିଥିଲେ ନବୀନ। କହିଥିଲେ, ତୁରନ୍ତ 48 ଘଣ୍ଟା ଭିତରେ ଡାକ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ଆମର ଜନସଂଖ୍ୟା ଅନୁଯାୟୀ ଆମକୁ କିଛି ଲାଭ ହେବନି କହିଥିଲେ ନବୀନ। ଓଡ଼ିଶାର ଏବେ 4.5 କୋଟି ଜନସଂଖ୍ୟା, ଆଗାମୀ ପିଢ଼ି ପାଇଁ ଏହା ଘୋର ଅନ୍ୟାୟ ହେବ ବୋଲି ନବୀନ କହିଥିଲେ। ଜନସଂଖ୍ୟା ଆଧାରରେ ସରକାର ଡିଲିମିଟେସନ୍ ବିଲ୍ ଆଣୁଛନ୍ତି। ଲୋକସଭାର ସିଟ୍ ସଂଖ୍ୟା 543ରୁ ବଢ଼ି ସର୍ବାଧିକ 850 ହେଲେ ବି ଆମର କିଛି ଲାଭ ହେବନି। ଆମର ଏମ୍ପି ସଂଖ୍ୟା 21ରୁ 29 ହେବ। 543 ଲୋକସଭା ଆସନରେ ଆମର ଭାଗିଦାର ଥିଲା 3.9%। ହେଲେ 850 ଏମ୍ପି ସଂଖ୍ୟା ହେଲେ ଆମର ଭାଗିଦାର ରହିବ 3.4%। ଏହା ହେଲେ ଆମ ରାଜ୍ୟ 0.5% କ୍ଷତି ସହିବ। ଏହା ପୁଣି ସାଂସଦମାନଙ୍କୁ ଚିଠି ଲେଖି ନବୀନ ଏହି ବିଲ୍କୁ ବିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟପକ୍ଷରେ ଡିଲିମିଟେସନ୍ ବିରୋଧରେ ଆଇକନ୍ ସାଜିଥିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ବିଲ୍କୁ ପୋଡ଼ିବା ହେଉ ଅବା କଳା ପତାକା ଉଡ଼ାଇବା, ଗତକାଲି ମହିଳା ବିଲ୍ କାଟ ଖାଇବା ପରେ ଆଉ ଡିଲିମିଟେସନ୍ ବିଲ୍ ଆସିଲାନି। ଏହାପରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ବାଣ ଫୁଟାଇ ଏହାକୁ ସ୍ୱାଗତ କରିଥିଲେ। ଏପଟେ ବିଜେଡିର ରାଜ୍ୟସଭାରେ ସଂସଦୀୟ ଦଳର ନେତା ମାନସ ମଙ୍ଗରାଜ ଲେଖିଥିଲେ, ସତ୍ୟମେବ ଜୟତେ।
ଯେତେବେଳେ ସାଉଥରେ ମାତ୍ର 66ଟା ବା 60ଟା 66ଟା ସିଟ୍ ବଢ଼ୁଥିଲା ଯଦି 50% ହାରରେ, କିନ୍ତୁ ତାଠୁ ବହୁତ କମ୍ରେ ଥିଲା। କେରଳରେ ମାତ୍ର 3ଟା ସିଟ୍ ବଢ଼ିଥାନ୍ତା। ଯଦି 50% ବଢ଼ିବ ତାହେଲେ 10ଟା ସିଟ୍ ବଢ଼ିବ, ତାଙ୍କର 20ଟା ସିଟ୍ ସମୁଦାୟ। ତାମିଲନାଡୁରେ 39 ସିଟ୍, ଯଦି 50% ବଢ଼ିବ ତାହେଲେ ତାଙ୍କର 20ଟା ସିଟ୍ ବଢ଼ିବ, କିନ୍ତୁ ତାଙ୍କର ମାତ୍ର 4-5ଟା ବଢ଼ୁଥିଲା ଜନସଂଖ୍ୟା ଦୃଷ୍ଟିରୁ। ଯଦି ୟାକୁ ହିସାବ କରିବା, ଅପରପକ୍ଷରେ ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଯେଉଁ ରାଜ୍ୟଗୁଡ଼ା ସେମାନଙ୍କର ଭଲ ଅଛି ଭାରତୀୟ ଜନତା ପାର୍ଟିର, ସେଠି ଆଶାତୀତ ଭାବରେ ବୃଦ୍ଧି ପାଉଥିଲା। 270 ସିଟ୍ ବଢ଼ିଲେ 66ଟା ସିଟ୍ ଯେତେବେଳେ ସାଉଥ ଇଣ୍ଡିଆରେ ବଢ଼ୁଥିଲା, ତା ସେଥିରେ ଓଡ଼ିଶା, ୱେଷ୍ଟ ବେଙ୍ଗାଲ, ପଞ୍ଜାବ କ୍ଷତିଗ୍ରସ୍ତ ହେଉଥିଲା, ସେତେବେଳେ ଏଇ ଜାଗାରେ 200 ପାଖାପାଖି ସିଟ୍ ବଢ଼ିଥାନ୍ତା। ସେଥିରୁ କେବଳ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡକୁ ମିଶାଇଲେ, ଛତିଶଗଡ଼କୁ ମିଶାଇଲେ 120 130 ସିଟ୍ ବଢ଼ିଥାନ୍ତା। ତାହେଲେ ଦେଶରେ ଗୋଟେ ଅସମାନତା ସୃଷ୍ଟି ହେଇଥାନ୍ତା।
ସେମାନେ ଦେଶ ଲୋକଙ୍କର ସେବା କରିବା ତାଙ୍କର ମନ ନାହିଁ। ତାଙ୍କର ମନ ହେଉଛି ଯେ ତାଙ୍କର ସ୍ୱାର୍ଥ ରହିବା ଦରକାର। ଆଉ ସବୁଥିରେ ଆମେ ବିରୋଧୀ ମାନେ ବିରୋଧୀ ସବୁଥିରେ ବିରୋଧ କରିବୁ। ଆପଣ ଦେଖିଛନ୍ତି, ସବୁଥିରେ ଭାରତୀୟ ଜନତା ପାର୍ଟି ସେ ସମର୍ଥନ କରୁଥିଲେ। ଏଇଟା ପ୍ରଥମ ଥର ସେ ଇଣ୍ଡି ମେଣ୍ଟକୁ ସମର୍ଥନ କଲେ। ବିରୋଧ କରିବା ଦ୍ୱାରା ସେ ଭାବୁଛନ୍ତି ତାଙ୍କର ବିଜୟ ହେଲା। ଏଥିରେ ଲାଭ କ'ଣ ହେଲା? କ୍ଷତି ତାଙ୍କର ହେଲା। ନିର୍ବାଚନ ଆସିଲେ ସେଇ ମହିଳାମାନେ ତାଙ୍କୁ ପ୍ରଶ୍ନ ପଚାରିବେ, କୁଆଡ଼େ ଆସିଛ, କ'ଣ କରିଥିଲ ରହିକି ଦେଶ ପାର୍ଲାମେଣ୍ଟରେ 33 ବର୍ଷ ସ୍ଥାନ ସଂରକ୍ଷଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କରିଥିଲେ, ତମେ କାହିଁ ବିରୋଧ କରିଥିଲ?
ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ, ବିଜେଡିର ଏହି ପରିବର୍ତ୍ତନକୁ ଦଳର ସବୁ ନେତା ଗ୍ରହଣ କରୁଛନ୍ତି ତ? ଜୀବନବ୍ୟାପୀ ଅଣକଂଗ୍ରେସ ରାଜନୀତି କରିଥିବା ନେତାମାନେ ବିଜେଡିର ଏହି ଷ୍ଟାଣ୍ଡ ସପକ୍ଷରେ ତ? ସମଦୂରତା ପାଇଁ ସମଗ୍ର ଦେଶର ଦଳଗୁଡ଼ିକ ମଧ୍ୟରେ ନାଁ କରିଥିବା ବିଜେଡିର ସତ୍ତା ଆଉ ରହିବ ତ? ଏହା ନବୀନ ପାଣ୍ଡିଆନଙ୍କ ନିଷ୍ପତ୍ତି ନା ଦଳର ସବୁ ନେତାଙ୍କ ନିଷ୍ପତ୍ତି? ଦଳର ଏହି ଷ୍ଟାଣ୍ଡ ଦଳକୁ ସବଳ କରିବ ନା ବୁଡ଼ାଇ ଦେବ? ବିଜେପି ସହିତ ନବୀନଙ୍କ ସିଧାସଳଖ ଫାଇଟ୍ ଦଳ ପାଇଁ ଠିକ୍ ହେବ ତ? 24 ବର୍ଷ ଶାସନରେ ଅନେକ କେଳେଙ୍କାରୀର ଅଭିଯୋଗ ଆସିଥିବା ବିଜେଡିକୁ ମହଙ୍ଗା ପଡ଼ିବନି ତ? ଏହାକୁ ନେଇ ଏବେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ନମସ୍କାର।